ଝାରସୁଗୁଡ଼ାରେ ମଧ୍ୟ ଚାଲିଛି ସଟଡାଉନ, ଯେଉଁ ସପ୍ତାହାନ୍ତ ସଟଡାଉନ ଚାଲିଛି 10ଟି ଜିଲ୍ଲାରେ, ତା ଭିତରେ ଝାରସୁଗୁଡ଼ା ମଧ୍ୟ ଆସୁଛି। ଗ୍ରାମାଞ୍ଚଳ ସହିତ ଝାରସୁଗୁଡ଼ାର 3ଟି ସହରାଞ୍ଚଳରେ ମଧ୍ୟ ନିୟମକୁ କଡ଼ାକଡ଼ି କରାଯାଇଛି। ପୋଲିସ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀ ବିଭିନ୍ନ ସ୍ଥାନରେ ଚେକିଂକୁ କଡ଼ାକଡ଼ି କରୁଛନ୍ତି। ଝାରସୁଗୁଡ଼ାରେ ବିଭିନ୍ନ ଶିଳ୍ପାଞ୍ଚଳ ଥିବାରୁ ବିମାନ ବନ୍ଦର ଏବଂ ଟ୍ରେନ୍ରେ ଆସୁଥିବା ଯାତ୍ରୀଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ସେମାନଙ୍କର ସ୍କ୍ରିନିଂ କରାଯିବା ସହିତ ସେମାନଙ୍କର ଠିକଣା ମଧ୍ୟ ଯାଞ୍ଚ କରାଯାଉଛି।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା, ଆଉ ସେଥିରେ ମଧ୍ୟ ସବୁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ମାନଙ୍କୁ ମଧ୍ୟ କୁହାହେଇଥିଲା ଯେ ଫୋର୍ ହ୍ୱିଲର ଯେତିକି ତାଙ୍କର ପ୍ଲାଏ କରିବ ଆଜି ସଟଡାଉନ ଦିନମାନଙ୍କରେ, ତା ପାଇଁ ସେମାନେ ନେସେସରି ପରମିସନ୍ ନେବେ, ଏବଂ ବାକି ଟୁ ହ୍ୱିଲର୍ସରେ ଯେଉଁମାନେ ଡ୍ୟୁଟି ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ ପରମିସନ୍ ଦରକାର ନାହିଁ, ସେମାନେ ID card show କରିକି ଯିବା ଆସିବା କରିପାରିବେ।